ଉତ୍କଳୀୟ ସଂସ୍କୃତିରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ମହାବିଷୁବ ସଂକ୍ରାନ୍ତି ଅନ୍ୟତମ। ରାୟଗଡ଼ା ଜିଲ୍ଲାରେ ଏହି ଉତ୍ସବ ଅତି ନିଷ୍ଠାର ସହିତ ପାଳିତ ହୋଇଯାଇଛି। ଓଡ଼ିଶା ସମେତ ଭାରତବର୍ଷର ଅନେକ ଅଞ୍ଚଳରେ ଏହାକୁ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଏ। ଓଡ଼ିଶାରେ ଏହାକୁ ସାଧାରଣତଃ ପଣା ସଂକ୍ରାନ୍ତି ବୋଲି କୁହାଯାଏ। ଏହି ଦିନ ସୂର୍ଯ୍ୟ ବିଷୁବ ରେଖାରେ ରହୁଥିବାରୁ ଏହାକୁ ବିଷୁବ ସଂକ୍ରାନ୍ତି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଏହି ଦିନ ମେଷ ରାଶିରେ ପ୍ରବେଶ କରୁଥିବାରୁ ଏହି ସଂକ୍ରାନ୍ତିକୁ ମେଷ ସଂକ୍ରାନ୍ତି ବୋଲି କୁହାଯାଏ। ସୂର୍ଯ୍ୟ ପୂଜନର ଏହା ହେଉଛି ଏକମାତ୍ର ମାହେନ୍ଦ୍ର ମୁହୂର୍ତ୍ତ। ଜଗନ୍ନାଥ ସଂସ୍କୃତି ରୀତିନୀତି ଅନୁଯାୟୀ ଓଡ଼ିଆମାନଙ୍କର ନବବର୍ଷ ଭାବେ ମଧ୍ୟ ଏହାକୁ ପାଳନ କରାଯାଏ। ବିଭିନ୍ନ ସ୍ଥାନରେ ପଣା ବଣ୍ଟନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାୟଗଡ଼ା ଜିଲ୍ଲାରେ ମହାବିଷୁବ ସଂକ୍ରାନ୍ତି କମିଟି ତରଫରୁ ବଡ଼ ଆଡ଼ମ୍ବର ସହକାରେ ମହାବିଷୁବ ଉତ୍ସବ ପାଳିତ ହୋଇଥିଲା। ରାୟଗଡ଼ା ସ୍ଥିତ ଅଶୋକ କଲ୍ୟାଣ ମଣ୍ଡପଠାରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ପ୍ରଥମେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଶ୍ରୀଜଗନ୍ନାଥଙ୍କ ଆଜ୍ଞାମାଳ ସହ ଏକ ବିରାଟ ସଂକୀର୍ତ୍ତନ ଶୋଭାଯାତ୍ରା ଅଶୋକ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଆସିଥିଲା। ସଂକୀର୍ତ୍ତନ ଓ ଭଜନରୁ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଉତ୍ସବ ଅବସରରେ କମିଟି ତରଫରୁ ନୂତନ ପଞ୍ଜିକା ପଠନ କାର୍ଯ୍ୟକ୍ରମ ମଧ୍ୟ ଶୁଭାରମ୍ଭ ହୋଇଥିଲା। ଦର୍ଶକମାନଙ୍କୁ ପଣା ବଣ୍ଟନ ସହ ଭଜନ ସନ୍ଧ୍ୟା, ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ରାଜ୍ୟର ନାମୀ ଦାମୀ ଗାୟକ ଓ ଗାୟିକା ଏଥିରେ ଯୋଗଦେଇ ଦର୍ଶକମାନଙ୍କର ମନୋରଞ୍ଜନ କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।